ପରିଣତ ହେଲା ମୋକା। ଗତ 6 ଘଣ୍ଟା ଧରି ଏହା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ମୋକା ବାଂଲାଦେଶର କୋକ୍ସ ବଜାରଠାରୁ 1010 ଏବଂ ମିଆଁମାରଠାରୁ 930 କିଲୋମିଟର ଦୂରରେ ଅଛି। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ବାତ୍ୟା ଗତି କରୁଛି। 14 ତାରିଖ ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁପାରେ। ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 kilometre. Very severe cyclonic storm ରୂପରେ ମାଡ଼ କରିବ ବାତ୍ୟା। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ 2019 ମସିହା ମେ ମାସ ପୁରୀ ଖୋର୍ଦ୍ଧାରେ ମାଡ଼ ହୋଇଥିବା ଫୋନି ବାତ୍ୟା ଭଳି ଏହା ସାଂଘାତିକ ହୋଇପାରେ। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ନିରୁପମା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ଯେତେବେଳେ ଦେଖିବେ କି ଓଡ଼ିଶା ଉପରେ ଗୋଟେ ବଡ଼ ବିପଦ ଟଳିଯାଇଛି, କିନ୍ତୁ ଫୋନି ଭଳି ଭୟଙ୍କର ହୋଇପାରେ ବାତ୍ୟା ମୋକା, କାହିଁକିନା ବାତ୍ୟା ଯେତେବେଳେ ଶକ୍ତିଶାଳୀ ହେଉଛି କେତେବେଳେ ସ୍ଥଳଭାଗ ଛୁଇଁପାରେ, କାହିଁକିନା ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍ ଏବଂ ପବନର ବେଗ 175 କିଲୋମିଟର ରହିପାରେ। କ'ଣ ପୁରା ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ ଦେଖିବା ଯେ ଆଜି ସକାଳୁ ଅତି ଭୀଷଣ ବାତ୍ୟାର ରୂପ ନେଇ ସାରିଛି ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଏବଂ ମିଆଁମାର ଅଭିମୁଖେ ଆରମ୍ଭ ହୋଇଛି, ଗତି କରିବା ଆରମ୍ଭ ହୋଇଛି। ଏବଂ ଯାହା କହୁଥିଲେ ଯେଉଁଭଳି ଭାବରେ ଯେ ଓଡ଼ିଶା ଉପରୁ ଏକ ବଡ ବାତ୍ୟା ଟଳି ଯାଇଛି, କାରଣ ରିକର୍ଭ ପଏଣ୍ଟ ସବୁବେଳେ ଗୋଟେ ଗୁରୁତ୍ୱ ବହନ କରିଥାଏ। ଏଣୁ ରିକର୍ଭ କେଉଁ ଉପକୂଳ ଠାରୁ କରୁଛି, ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ଦେଖିବାକୁ ମିଳିବ କି ନାହିଁ, କାରଣ ଯେତେବେଳେ ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ରିକର୍ଭ କରୁଛି, ନିଶ୍ଚିତ ପକ୍ଷେ ଯଦି ଏହା ଓଡ଼ିଶା ଉପକୂଳ ନିକଟତର ହୋଇଯାଇଥାନ୍ତା, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥାନ୍ତା। ସେଇ କଳ୍ପନା ଜଳ୍ପନା ଆଶା ଆକାଂକ୍ଷା ସବୁ ରହିଥିଲା, କିନ୍ତୁ ରିକର୍ଭ ଏହା ଆମେ କହିବା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଏବଂ ମିଆଁମାର ଅଭିମୁଖେ ଯେତେବେଳେ ମୁହାଁଉଛି, ଆସନ୍ତାକାଲି ଆମେ କହିପାରିବା ସେଇ 10ଟା ପୂର୍ବାହ୍ନ ସମୟରେ ଏହା ଯାହା ଆଶା କରାଯାଉଛି ସ୍ଥଳଭାଗ ଅତିକ୍ରମ କରିପାରେ ଏବଂ ଏହା ନିଶ୍ଚିତ ପକ୍ଷେ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ 150ରୁ 160 କିଲୋମିଟର ଏବଂ ଝୁମ୍ ପବନ ଯାହାକୁ କୁହାଯାଏ 175 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଏଣୁ କ୍ଷୟକ୍ଷତି ତ ନିଶ୍ଚିତ ପକ୍ଷେ ଆକଳନ କରିପାରୁଥିବେ। ଆମେ ଯେଉଁ 2019ରେ ଫୋନି ପ୍ରଳୟଙ୍କରୀ ବାତ୍ୟା ଦେଖିଥିଲେ, ସେଇ ସମାନ ଅନୁରୂପ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ଯାଉଛି। ବାଂଲାଦେଶ ଏବଂ ମିଆଁମାର ଯୋଉ କକ୍ସ ବଜାର ଠାରେ କୁହାଯାଉଛି ଏହା ସ୍ଥଳଭାଗ ଅତିକ୍ରମ କରିବ, ସେଠାରେ ମଧ୍ୟ ଏହି ସମାନ ଢଙ୍ଗରେ କ୍ଷୟକ୍ଷତି ହେବାର ମଧ୍ୟ ଆକଳନ କରାଯାଉଛି। କାରଣ ଗୋଟିଏ ବଡ ବାତ୍ୟା ଯୋଉ ଆକଳନ କରାଯାଉଥିଲା, ସେଇ ବଡ ବାତ୍ୟାର ରୂପ ବର୍ତ୍ତମାନ ଧାରଣ କରିସାରିଛି ଏବଂ ଆସନ୍ତାକାଲି ଆମେ ଯଦି କହିବା ଏଇ ସମୟରେ ତାଣ୍ଡବ ଲୀଳା ସେ ଆରମ୍ଭ କରିଦେଇଥିବ ବାଂଲାଦେଶ ଏବଂ ମିଆଁମାର ଉପକୂଳରେ। କିନ୍ତୁ ତାର ପ୍ରଭାବ ଯଦି ଆମେ କହିବା ଓଡ଼ିଶା ଉପରେ ଯେଉଁଭଳି ଭାବରେ ଦେଖିବାକୁ ମିଳିବ ବୋଲି କୁହାଯାଇଛି ଯେ ଆଜି ଏବଂ ଆସନ୍ତାକାଲି 2 ଦିନ ରାଜ୍ୟରେ ହାଲୁକା କୋହଲା ପାଗ ରହିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏ ବାତ୍ୟାର ପ୍ରଭାବରେ ଯଦିଓ ବର୍ଷା ହେବ ନାହିଁ, ବର୍ଷା ପବନ ବା କୌଣସି ପ୍ରଭାବ ପଡିବ ନାହିଁ, କିନ୍ତୁ ସାମାନ୍ୟ ହାଲୁକା କୋହଲା ପାଗ ବା ମେଘୁଆ ପାଗ ରହିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ପୁଣି ଥରେ ଆମେ ଯଦି ଦେଖିବା, ଯେତେବେଳେ ଆସନ୍ତାକାଲି ବାତ୍ୟା ସ୍ଥଳଭାଗ ଛୁଇଁବ, ଉପକୂଳ ଅତିକ୍ରମ କରିସାରିବ, ରାଜ୍ୟରେ ପୁଣି ଥରେ ଖରା ଗରମ ବଢିବ ଏବଂ 14 ତାରିଖରୁ ପୁଣି ଥରେ ଖରା ଗରମ ବଢିବା ସହିତ ତାପମାତ୍ରା ପୁଣି ଆମେ କହିବା 42ରୁ 43 ଡିଗ୍ରୀ ସାରା ରାଜ୍ୟରେ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ସ୍ଥିତି ମଧ୍ୟ ଜାରି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ବାତ୍ୟା ବିପଦ ଟଳିଛି, କିନ୍ତୁ ଖରା ଗରମରୁ ନିସ୍ତାର ନାହିଁ ଏବଂ ଆଗକୁ ଖରା ଗରମ ଆହୁରି କଲବଲ କରିବ ବୋଲି ରାଜ୍ୟବାସୀଙ୍କୁ କୁହାଯାଇଛି।
ଆମେ ଦେଖିଥିଲୁ ନିରୁପମା, ଫୋନିର ଯୋଉ ଭୟଙ୍କର କରାଳ ରୂପ କେମିତି ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ ଉପକୂଳକୁ ଛାରଖାର କରିଦେଇଥିଲା, ସେତେବେଳେ ବାତ୍ୟା ମୋକା ମଧ୍ୟ ସେଇଭଳି ଭୀଷଣ ବାତ୍ୟାର ରୂପ ନେଇଛି। ତ ଓଡ଼ିଶାର ସେମିତି କିଛି ପ୍ରଭାବ ପଡ଼ିପାରେ କି? ଓଡ଼ିଶାକୁ ବାତ୍ୟା ଜନିତ ପବନ କିଛି ବର୍ଷା ହୋଇପାରେ କି ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳରେ?
ନା, ଦେଖନ୍ତୁ, ଯୋଉ କଥା କହୁଥିଲି ଯେ ବାତ୍ୟା ବେଶ ଉପକୂଳ ଠାରୁ ପୂର୍ବ ଉପକୂଳର ବେଶ ଦୂରରୁ ଆମେ କହିବା କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରୁ ହିଁ ରିକର୍ଭ କରିଯାଇଛି ଉତ୍ତର ଉତ୍ତର ପୂର୍ବ ଦିଗକୁ, ଯାହା ଆମେ କହିବା ପୂର୍ବ ଉପକୂଳ ଠାରୁ ବେଶ ଦୂରରେ ରହିଥିଲା। ଏଣୁ ଏହାର ସିଧାସଳଖ ପ୍ରଭାବ ଆମେ ଯଦି କହିବା ବାତ୍ୟା ମୋକାର ପ୍ରଭାବ ଓଡ଼ିଶା କିମ୍ବା ଆନ୍ଧ୍ର ଉପକୂଳରେ ପଡିବ ନାହିଁ। କିନ୍ତୁ କୋହଲା ପାଗ ଆମେ ଯଦି କହିବା ଆଜି ଓ ଆସନ୍ତାକାଲି ରହିବ, ସାମାନ୍ୟ କୋହଲା ପାଗ ଦେଖିବାକୁ ମିଳିବ ସମୟ ସମୟରେ, କିନ୍ତୁ ବର୍ଷା ପବନର କୌଣସି ପ୍ରକାର ସୂଚନା ନାହିଁ, କେବଳ କୋହଲା ପାଗ ରହିବ। ତେଣୁ କୋହଲା ପାଗକୁ ନେଇ ଆମେ କହିପାରିବା ଆଜି ଓ ଆସନ୍ତାକାଲି ଯେଉଁଭଳି ଭାବରେ ଖରା ଗରମ ହଉଥିଲା, ରାଜ୍ୟବାସୀ ସେଥିରୁ ସାମାନ୍ୟ ଆଶ୍ୱସ୍ତି ପାଇବେ। କିନ୍ତୁ ମାତ୍ର ଆମେ କହିପାରିବା ଯେ 48 ଘଣ୍ଟା ପାଇଁ ଆଶ୍ୱସ୍ତି ମିଳିବ। ପୁଣି ଯେତେବେଳେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିସାରିବ।
ଓଡ଼ିଶା ଉପରେ ଗୋଟେ ବଡ଼ ବିପଦ ଟଳି ଯାଇଛି। ଆମେ ଦେଖିଥିଲୁ ମେ ମାସରେ କିଭଳି ଭାବରେ ଭୟଙ୍କର ବାତ୍ୟାର ସାମ୍ନା କରିଛି ଓଡ଼ିଶା, କିନ୍ତୁ ମୋକା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଆକାଶ ମେଘୁଆ ରହିବ ଆଜି ଏବଂ କାଲି, କିନ୍ତୁ ତାତିରୁ ନିସ୍ତାର ମିଳିପାରେ ହୁଏତ, ଯୋଉ କଥା କହୁଛନ୍ତି ନିରୁପମା। ପାଇଁ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ।